ଦେଶସ୍ବାଧୀନ ହେବାର 77 ବର୍ଷ ପରେ ମଧ୍ୟ କାଦୁଅ ଭର୍ତ୍ତି ରାସ୍ତାକୁ ପକ୍କା କରିପାରିନାହିଁ ପ୍ରଶାସନ। ଗ୍ରାମସଭା ବସୁଛି, ତିଆରି ବି ହେଉଛି ଆକ୍ସନ ପ୍ଲାନ୍, ହେଲେ ଫଳ ଶୂନ। ଦେଶସ୍ବାଧୀନ ହେବାର 77 ବର୍ଷ ପରେ ମଧ୍ୟ ଗୋଟିଏ କଚ୍ଚା କାଦୁଅ ଭର୍ତ୍ତି ରାସ୍ତାକୁ ପକ୍କା କରିପାରିନାହିଁ ପ୍ରଶାସନ, ଯାହାଫଳରେ ସମସ୍ୟା ଭୋଗୁଛନ୍ତି ପାଞ୍ଚଟି ଗ୍ରାମର ଗ୍ରାମବାସୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲିପାଟଣା ବ୍ଲକ ଅନ୍ତର୍ଗତ କୁରୁଞ୍ଜିପୁର ପଞ୍ଚାୟତ ଅଧୀନ କଳାମାଟି ଜହ୍ନିପୁର ଆଳୋଇ ଅଞ୍ଚଳକୁ ସଂଯୋଗ କରୁଥିବା ରାସ୍ତା କ୍ଷେତ୍ରରେ।
ଅସୁବିଧା ହେଉଛି ଯେ ଆମ ରାସ୍ତା ଏମିତି ବହୁତ ଖରାପ ଅଛି। ଦୀର୍ଘ ବର୍ଷ ହେଇଗଲାଣି ଏମିତି ଆମ ରାସ୍ତା ବହୁତ ଖରାପ ଅଛି। ନା ପାଠ ପଢ଼ିବା ପାଇଁ ଯାଇପାରୁଛୁ, ନା ସ୍କୁଲ କଲେଜ ସବୁ ବନ୍ଦ। ତାପରେ କାଦୁଅ ହେଉଛି, ଘରୁ ବାହାରି ପାରୁନୁ ଯେ ବହୁତ ହଇରାଣ ହେଉଛୁ।
ଆମର ଅସୁବିଧା ଅଛି, ଆମେ ରୋଡ଼ ବର୍ଷା ହେଲେ ରୋଡ଼କୁ ବାହାରି ପାରୁନୁ। ଆମ ପିଲା କଲେଜ ସ୍କୁଲ ଯାଇପାରୁନାହାନ୍ତି।
ଏଇଟା କୋଉ ଗାଁ ଏଇଟା?
ବଦଳା କଳାମାଟି।
କ'ଣ ଅସୁବିଧା ହେଉଛି?
ଆମ ରାସ୍ତା ଖରାପ ହେଉଛି, ଆମେ କେଉଁ ଆଡ଼େ ବଜାର ଘାଟ ବି ଯାଇପାରୁନୁ, ଆମ୍ବୁଲାନ୍ସ ଆସିପାରୁନୁ।
ସୂଚନା ଅନୁଯାୟୀ ବାଲିପାଟଣା ବ୍ଲକ ଅନ୍ତର୍ଗତ କୁରୁଞ୍ଜିପୁର ପଞ୍ଚାୟତ ମାର୍ଥାପୁର ପଞ୍ଚାୟତକୁ ସଂଯୋଗ କରୁଥିବା ପ୍ରାୟ 2 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏ ରାସ୍ତାଟିରେ ଦୀର୍ଘ ବର୍ଷ ପୂର୍ବରୁ ମାଟି ପଡ଼ିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କଂକ୍ରିଟ ଢଳେଇ ତ ଦୂରର କଥା, ନାଲି ମୋରମ ମୁଠାଏ ବି ପଡ଼ିପାରିଲା ନାହିଁ, ଯାହାଫଳରେ କଳାମାଟି, ଜହ୍ନିପୁର, ପଦ୍ମପୁର, ବଦଳା ଶାସନ, ହରିଜନ ସାହି ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି।
ଆଜ୍ଞା, ସ୍କୁଲ ଗଲାବେଳକୁ, ଟ୍ୟୁସନ୍ ଗଲାବେଳକୁ ଅସୁବିଧା ହେଉଛି। ଦଶମରେ ପଢ଼ୁଛି, ସେଥିପାଇଁ ପାଠ ପଢ଼ାରେ ପ୍ରୋବ୍ଲେମ୍ ହେଉଛି। ଘରେ ରହିଲେ ବର୍ଷା ହେଲେ କାଦୁଅ ହେଇଯାଉଛି, ଘରେ ଅଧିକ ଦିନ ରହିବାକୁ ପଡ଼ୁଛି। ସେଥିପାଇଁ ପାଠ ଯାହା ପଢ଼ା ହେଉଛି ବି ବୁଝି ହେଉନି, ପୁଣି ଅସୁବିଧା ହେଉଛି। ସ୍କୁଲ ଗଲାବେଳକୁ ଗୋଟେ ଗୋଟେ ଥର ପଡ଼ିଗଲେ ବି ବାଟରେ କାଦୁଅ ମାଦୁଅ ହେଇକି ଆଉ କ'ଣ ସ୍କୁଲ ଯିବୁ? ସ୍କୁଲ ଅଧାରୁ ଫେରିକି ଆସିବାକୁ ପଡ଼ୁଛି। ବାଟରେ କେତେ ପଡ଼ି ଖଣ୍ଡିଆ ଖାବରା ହେବାକୁ ପଡ଼ୁଛି। ଲୋକମାନେ ବି ଗଲାବେଳକୁ ବହୁତ ଅସୁବିଧା ହେଉଛି। ଏପଟେ କିଛି ଗୋଟେ କ'ଣ ପ୍ରୋବ୍ଲେମ୍ ହେଲେ, ଆମ ଘର ଏଇଠି ଯେଉଁ ଦୁଇ ଘର ତିନି ଘର ରହିଲୁ, ସେଇଠି କିଛି ପ୍ରୋବ୍ଲେମ୍ ହେଲେ ବି କିଛି ସାଙ୍ଗେ ସାଙ୍ଗେ କୁଆଡ଼େ ଯିବା ପାଇଁ ବି ବାଟ ନାହିଁ। ସେପଟେ କାଦୁଅ, ଏପଟେ କାଦୁଅ, ସେଥିପାଇଁ କି ଯାହା ହେଲେ ବି ଘରେ ରହିବାକୁ ପଡ଼ୁଛି। ଆଉ ଏମିତି ବହୁତ ପ୍ରକାର ଅସୁବିଧା ହେଉଛି। ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଦେହ ଖରାପ ହେଲେ ବି ବର୍ଷା ହେଲେ କାଦୁଅରେ ଯାଇ ହେଉନି, ଆଉ ବହୁତ ଅସୁବିଧା ହେଉଛି ଗଲେ।
ରାସ୍ତାଟି ଆଜି ପର୍ଯ୍ୟନ୍ତ ସେମିତି ମାଟି କାଦୁଅ ସରସର, ଯାହାଫଳରେ ଏଠି ଅଞ୍ଚଳର ସବୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ବି ଖେଳି ରହୁଛି। କାରଣ ବର୍ଷା ହେଲେ ପିଲାମାନେ ବିଦ୍ୟାଳୟକୁ ନ ଯାଇପାରି ଘରେ ହିଁ ରୁହନ୍ତି, ଆଉ ଆମ୍ବୁଲାନ୍ସ ଆସିଲେ 2 କିଲୋମିଟର ଦୂରରେ ହିଁ ଅଟକିଯାଏ। ରୋଗୀଙ୍କୁ କାନ୍ଧରେ ଭାର କରି ନେବାକୁ ପଡ଼େ, ଆଉ ଭତ୍ତା ପାଇଁ ଶୁଖିଲା ପାଗକୁ ଅପେକ୍ଷା କରିବାକୁ ପଡ଼େ। ଗ୍ରାମବାସୀଙ୍କ ମତରେ ଭୋଜି ଦେଇ ଭୋଟ ନେଉଛନ୍ତି ନେତା, କିନ୍ତୁ ଗାଁକୁ ନାହିଁ ରାସ୍ତା। ମୋଟ ଉପରେ ଦୀର୍ଘ ବର୍ଷ ଧରି ପାଞ୍ଚଟି ଗ୍ରାମରେ ବସବାସ କରୁଥିବା ଅଞ୍ଚଳର ଅଧିବାସୀମାନେ ରାସ୍ତା ଜନିତ ସମସ୍ୟା ଭିତରେ ଘାଣ୍ଟି ହେଉଥିବା ବେଳେ ପ୍ରଶାସନର ଦୃଷ୍ଟିକୁ ଆସିପାରିନାହିଁ। ତେବେ ପ୍ରଶାସନ ସବୁ ଜାଣି ମଧ୍ୟ ଏଭଳି ଏକ ସମ୍ବେଦନଶୀଳ ଘଟଣା ପ୍ରତି ଆଖି ବୁଜିଦେବା ବୁଦ୍ଧିଜୀବୀ ମହଲରେ ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି। ଏହାଦ୍ୱାରା ସରକାରଙ୍କ ଗାଁକୁ ରାସ୍ତା ମାକୁ ସମ୍ମାନ ସ୍ଲୋଗାନଟି ଅଞ୍ଚଳରେ ଫେଲ୍ ମାରିଥିବା ସ୍ପଷ୍ଟ ଦେଖାଯାଉଛି। ତେବେ ଆଗାମୀ ସମୟରେ ତୁରନ୍ତ ଏ ସମସ୍ୟା ସମାଧାନ ନହେଲେ ଏସବୁ ଗ୍ରାମ ଅଧିବାସୀ ବି ରାଜରାସ୍ତାକୁ ଓହ୍ଲାଇବେ ବୋଲି କ୍ଷୋଭର ସହ ପ୍ରକାଶ କରିଛନ୍ତି। ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।